ଜଗତସିଂହପୁର ଜିଲ୍ଲାରେ ଆମର 144 ଧାରାକୁ ଇମ୍ପୋଜ କରାହେଇଛି, ପାରାଦୀପରେ କରାହେଇଛି। ସମଗ୍ର ଜଗତସିଂହପୁର ଜିଲ୍ଲାରେ ଯେଉଁ କେତେଗୁଡ଼ିକ ପ୍ରମୁଖ ସ୍ଥାନ ରହିଛି, ଯେଉଁଠି ଆମର ଲାର୍ଜ ଗ୍ୟାଦରିଂ ହେଇଥାଏ।
କରୋନା ପାଇଁ ଜଗତସିଂହପୁର ଜିଲ୍ଲାରେ 144 ଧାରା ଜାରି। ଶାରଳା ମନ୍ଦିର, ଗୋରେଖନାଥ ସହ ବିଭିନ୍ନ ମନ୍ଦିରମାନଙ୍କରେ ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି କରାଯାଇଛି। ଏହା ସହିତ ବିଭିନ୍ନ ମେଳା, ମନ୍ଦିର, ମସଜିଦ୍, ପର୍ଯ୍ୟଟନ ସ୍ଥଳ, ମଲ୍ ଏବଂ ହୋଟେଲକୁ ମଧ୍ୟ ବନ୍ଦ କରାଯାଇଛି। ସରକାରୀ କାର୍ଯ୍ୟକୁ ଇ ଅଫିସ ଜରିଆରେ କରିବାକୁ ଜିଲ୍ଲାପାଳ କହିଛନ୍ତି। ଜଗତସିଂହପୁରକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କରୋନା ନେଇ ଗୁଜବ କଲେ ଗିରଫ କରିବାକୁ ଏସ୍ପି କହିଛନ୍ତି। କରୋନା ଆତଙ୍କ ଓ ତାର ପ୍ରତିହତ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସବିଶେଷ ସୂଚନା ଦିଆଯାଇଛି।
ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ ବା ରାଜନୈତିକ ସଭା ସମିତି କରିବା ପାଇଁ ବା ଶିଳ୍ପାନୁଷ୍ଠାନ ସାମ୍ନାରେ କୌଣସି ସଭା ସମିତି କରିବା ପାଇଁ ସେଗୁଡ଼ିକୁ ଆମେ ପ୍ରୋହିବିଟ୍ କରିଛୁ। ସେଇଟା କାଲିଠୁ ଇମ୍ପୋଜ କରାହେଇଛି ଏବଂ ମଧ୍ୟ ତା'ର ଭଲ ରେସ୍ପନ୍ସ ଆସିଛି। ମୁଁ ଦେଖୁଥିଲି, ଲୋକମାନେ ନିଜେ ଯେହେତୁ ସଚେତନ ଅଛନ୍ତି, ସେମାନେ ଆସୁନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ସମସ୍ତ ବେସରକାରୀ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ କୋଚିଂ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତା ଛଡ଼ା ଆମର ପ୍ରତ୍ୟେକ ଆମର ଗ୍ରାମ ପଞ୍ଚାୟତରେ ମଧ୍ୟ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଏବଂ ଆଉ ଗୋଟିଏ ଗୋଟିଏ ବିଲ୍ଡିଂକୁ ମଧ୍ୟ ଆଇସୋଲେସନ୍ ୱାର୍ଡ଼ ଭାବରେ ଆମେ ଚିହ୍ନଟ କରିଛୁ। ସେଠି ମଧ୍ୟ ବିଡ଼ିଓମାନଙ୍କୁ ଏବଂ ଲୋକାଲ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଗୋଟିଏ ସ୍ୱତନ୍ତ୍ର ଗ୍ରାମ ସଭା ମଧ୍ୟ ଏବେ କରିବାକୁ ଯାଉଛୁ। ସେଇଟା ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଜନପ୍ରତିନିଧିମାନଙ୍କୁ ସଚେତନ କରିବା ପାଇଁ। ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଇଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ। ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ପାରାଦୀପ ମ୍ୟୁନିସିପାଲିଟି, ଯେଉଁଠି ବେଶୀ ଲୋକମାନଙ୍କର ଜନସମାଗମ ହୁଏ, ଯେହେତୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ବନ୍ଦର ରହିଛି, ସମୁଦ୍ର ବେଳାଭୂମି ରହିଛି, ସେଠି ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। କିପରି ଆପଣ ନିଜ ମାନେ ହାତକୁ ସଫା ରଖିପାରିବେ, ଥଣ୍ଡା କାଶ ହେଲେ କିପରି ମୁହଁରେ ରୁମାଲ ରଖି ଆପଣ କାଶିବେ ଏବଂ ଯଦି କୌଣସି ପ୍ରକାର ଜ୍ୱର ବା ସେପରି କିଛି ଲକ୍ଷଣ ଆପଣ ଦେଖାଗଲା, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇ ନିଜକୁ ନିଜର ଟେଷ୍ଟ କରିବା ପାଇଁ ମଧ୍ୟ ଆମେ ସଚେତନତା କରାଉଛୁ।
ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଜଗତସିଂହପୁର ଜିଲ୍ଲାବାସୀ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।